ଓଁ ନମୋ ଭଗବତେ ବାସୁଦେବାୟ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ ଆଷ୍ଟ୍ରୋ ଧର୍ମ ପ୍ରକାଶକୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ସେପ୍ଟେମ୍ବର 2025ରେ ମୀନ ରାଶିର ବ୍ୟକ୍ତିମାନଙ୍କର ସମୟ କିପରି ରହିବ। ଏହି ମାସିକ ରାଶିଫଳ ଚନ୍ଦ୍ର ରାଶି ଏବଂ ଲଗ୍ନ ରାଶି ଉପରେ ଆଧାରିତ। ଯଦି ଆପଣଙ୍କର ମୀନ ରାଶି ବା ମୀନ ଲଗ୍ନ ହୋଇଥାଏ, ତେବେ ଏହି ମାସିକ ରାଶିଫଳ ଆପଣଙ୍କ ପାଇଁ ଉଦ୍ଦିଷ୍ଟ। ଆସନ୍ତୁ ଜାଣିବା ସେପ୍ଟେମ୍ବର 2025ରେ ରାଶିଚକ୍ରରେ ଗ୍ରହମାନଙ୍କର ସ୍ଥିତି କିପରି ଅଛି। ସେପ୍ଟେମ୍ବର 2025ରେ ବୃହସ୍ପତି ମିଥୁନ ରାଶିରେ, ଶୁକ୍ର କର୍କଟ ରାଶିରେ ଅବସ୍ଥାନ କରୁଛନ୍ତି। 15 ସେପ୍ଟେମ୍ବର ଦିନ ଶୁକ୍ର ସିଂହ ରାଶିକୁ ଚଳନ କରିବେ। ରବି ସିଂହ ରାଶିରେ ଅଛନ୍ତି। 17 ସେପ୍ଟେମ୍ବର ଦିନ କନ୍ୟା ରାଶିକୁ ଚଳନ କରିବେ। ବୁଧ ସିଂହ ରାଶିରେ ଅଛନ୍ତି। 16 ସେପ୍ଟେମ୍ବର ଦିନ କନ୍ୟା ରାଶିକୁ ଚଳନ କରିବେ। କେତୁ ସିଂହ ରାଶିରେ ଅଛନ୍ତି। ମଙ୍ଗଳ କନ୍ୟା ରାଶିରେ ଅଛନ୍ତି ଏବଂ 14 ସେପ୍ଟେମ୍ବର ଦିନ ତୁଳା ରାଶିକୁ ଚଳନ କରିବେ। ରାହୁ କୁମ୍ଭ ରାଶିରେ ଅବସ୍ଥାନ କରୁଛନ୍ତି। ଶନି ମୀନ ରାଶିରେ ଅବସ୍ଥାନ କରୁଛନ୍ତି। ଯଦି ଆପଣଙ୍କର କିଛି ନିର୍ଦ୍ଦିଷ୍ଟ ସମସ୍ୟା ଥାଏ ଏବଂ ଆପଣଙ୍କର ଜାତକର ଜ୍ୟୋତିଷ ଶାସ୍ତ୍ର ସମ୍ମତ ଆନାଲିସିସ୍ କରିବାକୁ ଚାହୁଁଥାନ୍ତି, ତେବେ ଭିଡ଼ିଓରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିପାରିବେ। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଭିନ୍ନ ଭିନ୍ନ ଗ୍ରହମାନଙ୍କର ଗୋଚରରେ ଚଳନ ବା ରାଶି ପରିବର୍ତ୍ତନ, ଗ୍ରହମାନଙ୍କର ବକ୍ରି ଚଳନ, ଗ୍ରହମାନଙ୍କର ଶୁଭ ଏବଂ ଅଶୁଭ ଯୋଗ ବିଷୟରେ ମୋ ଚ୍ୟାନେଲରେ ବହୁତ ଇନଫର୍ମେଟିଭ ଭିଡ଼ିଓ ଅଛି। ତାକୁ ଦେଖନ୍ତୁ ଏବଂ ଏସବୁର ପ୍ରଭାବ ଏବଂ ପ୍ରତିକାର ବିଷୟରେ ଜାଣନ୍ତୁ। ମୀନ ରାଶିର ଅଧିପତି ଗ୍ରହ ବୃହସ୍ପତି ଚତୁର୍ଥ ସ୍ଥାନରେ ଅବସ୍ଥାନ କରୁଛନ୍ତି। ମୀନ ରାଶିରେ ଶନି ଅବସ୍ଥାନ କରୁଛନ୍ତି। ପ୍ରଥମ ଶନି ବା ଜନ୍ମ ଶନି ମାନସିକ ସ୍ତରରେ ବହୁତ ଷ୍ଟ୍ରେସ୍ ବା ଟେନସନ୍ ଦିଅନ୍ତି। ଷଷ୍ଠ ସ୍ଥାନରେ କେତୁ ଅବସ୍ଥାନ କରୁଛନ୍ତି। ତେଣୁ ଆକସ୍ମିକ ଦୁର୍ଘଟଣା ବା ଶରୀରରେ କିଛି ଅସ୍ତ୍ରୋପଚାର ଇତ୍ୟାଦି ହେବାର ସମ୍ଭାବନା ରହୁଛି। ସେଥିପ୍ରତି ଟିକେ ଧ୍ୟାନ ଦେବେ। ନିଜ ସ୍ୱାସ୍ଥ୍ୟ ପ୍ରତି ଟିକେ ସଚେତନ ରହିବେ। ଯାନବାହନ ଚଳାଚଳ କଲାବେଳେ ସାବଧାନତା ଅବଲମ୍ବନ କରିବେ। ଆପଣଙ୍କର ଧନାଧିପତି ମଙ୍ଗଳ ଏହି ମାସରେ ସପ୍ତମ ସ୍ଥାନ ଏବଂ ଅଷ୍ଟମ ସ୍ଥାନରେ ଅବସ୍ଥାନ କରିବେ। ରାଶିର ପ୍ରଥମ ସ୍ଥାନରେ ଶନି ଅବସ୍ଥାନ କରୁଛନ୍ତି। ଜନ୍ମ ଶନି ଅର୍ଥନାଶ, ଧନହାନି, ରୋଗ, ଋଣ ଇତ୍ୟାଦି ଦେଇଥାନ୍ତି। ତେଣୁ ଫାଇନାନ୍ସିଆଲ ଦୃଷ୍ଟିରୁ ଆପଣଙ୍କର ଏହି ମାସଟି ଭଲ ନାହିଁ। ଦ୍ୱାଦଶ ସ୍ଥାନରେ ରାହୁ ଥିବାରୁ ଆପଣଙ୍କର ଖର୍ଚ୍ଚ ବଢ଼ିବାର ସମ୍ଭାବନା ରହିବ। ଲସ୍ ମଧ୍ୟ ହୋଇପାରେ। ତେଣୁ ଆପଣ ଏହି ମାସରେ ଆପଣଙ୍କର ଅନ୍ନେସେସରି ଖର୍ଚ୍ଚ ଉପରେ କଣ୍ଟ୍ରୋଲ ରଖିବା ପାଇଁ ଚେଷ୍ଟା କରିବେ। ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ଭଲ ଭାବେ ଚିନ୍ତା କରିକି କରିବେ। ଆପଣ ଯଦି ବାଣିଜ୍ୟ ବ୍ୟବସାୟ କରୁଥାନ୍ତି, ସେଥିରେ ମଧ୍ୟ ଭଲ ସମୟ ରହିବ ନାହିଁ। ବ୍ୟବସାୟରେ ଆୟଠାରୁ ବ୍ୟୟ ଅଧିକ ହେବ। କ୍ଷତି ହେବାର ସମ୍ଭାବନା ରହିବ। ଆକସ୍ମିକ ଦୁର୍ଘଟଣା ବା ଚୋରି ଇତ୍ୟାଦି ହେବାର ସମ୍ଭାବନା ରହିବ। ତେଣୁ ଯେତେ ସମ୍ଭବ ଜଗି ରଖି ବ୍ୟବସାୟ କରିବେ। ସମସ୍ତ ପ୍ରକାର ସାବଧାନତା ଅବଲମ୍ବନ କରିବେ। ପରିବାରରେ ମଧ୍ୟ ଆପଣଙ୍କର ସମୟ ଏତେ ଭଲ ରହିବ ନାହିଁ। ମାନସିକ ଷ୍ଟ୍ରେସ୍ ବା ଟେନସନ୍ ରହିବ। ପଞ୍ଚମ ସ୍ଥାନରେ ଶୁକ୍ର କର୍କଟ ରାଶିରେ ଶତ୍ରୁ ସ୍ଥାନରେ ରହୁଛନ୍ତି। ସନ୍ତାନମାନଙ୍କ ସହିତ ମଧ୍ୟ ଆପଣଙ୍କର ମନୋମାଳିନ୍ୟ ଦେଖାଦେଇପାରେ। ସନ୍ତାନମାନଙ୍କର ସ୍ୱାସ୍ଥ୍ୟରେ ମଧ୍ୟ ପ୍ରୋବ୍ଲେମ ଦେଖାଦେଇପାରେ। ସପ୍ତମ ସ୍ଥାନରେ ମଙ୍ଗଳ ମାସର ପ୍ରଥମ 15 ଦିନ ଅବସ୍ଥାନ କରିବେ। ତେଣୁ ନିଜର ଜୀବନସାଥୀଙ୍କ ସହିତ ଆର୍ଗୁମେଣ୍ଟ ବା ଝଗଡ଼ା କରିବାକୁ ଆଭଏଡ୍ କରିବା ପାଇଁ କି ଚେଷ୍ଟା କରିବେ। ନିଜ ବଚନ ଏବଂ ବ୍ୟବହାର ଉପରେ କଣ୍ଟ୍ରୋଲ ରଖିବେ। ବିଦ୍ୟାର୍ଥୀମାନଙ୍କର ମଧ୍ୟ ସେପ୍ଟେମ୍ବର 2025ରେ ଏତେ ଭଲ ସମୟ ରହିବ ନାହିଁ। ମୀନ ରାଶିର ପଞ୍ଚମାଧିପତି ହେଉଛନ୍ତି ଚନ୍ଦ୍ର, ଯିଏକି ଅତ୍ୟନ୍ତ ଚଞ୍ଚଳ ଗ୍ରହ। ସେଥିସହିତ ପଞ୍ଚମ ସ୍ଥାନରେ ଆପଣଙ୍କର ଶୁକ୍ର ଅବସ୍ଥାନ କରୁଛନ୍ତି। ଶୁକ୍ର ହେଉଛନ୍ତି ଚନ୍ଦ୍ରଙ୍କର ଶତ୍ରୁ ଗ୍ରହ। ପ୍ରଥମ 15 ଦିନ ଶୁକ୍ର ଯେହେତୁ କର୍କଟ ରାଶିରେ ରହୁଛନ୍ତି, ଆପଣଙ୍କର ପ୍ରଥମ 15 ଦିନ ଏତେ ଭଲ ସମୟ ରହିବ ନାହିଁ। 15 ତାରିଖ ପରେ ଶୁକ୍ର ଯେତେବେଳେ ସିଂହ ରାଶିକୁ ଚଳନ କରିବେ, ତାପରେ ଟିକେ ସମୟ ଭଲ ପଡ଼ିପାରେ। ଆପଣଙ୍କର ଦଶମାଧିପତି ବା କର୍ମାଧିପତି ବୃହସ୍ପତି ଚତୁର୍ଥ ସ୍ଥାନରେ ଅଛନ୍ତି। ଚତୁର୍ଥ ବୃହସ୍ପତି ଶୁଭ ଫଳ ପ୍ରଦାନ କରନ୍ତି ନାହିଁ। ଶନି ମଧ୍ୟ ପ୍ରଥମ ସ୍ଥାନରେ ଅଛନ୍ତି। ତେଣୁ କର୍ମକ୍ଷେତ୍ରରେ ସମୟ ଭଲ ରହିବ ନାହିଁ। ମାନସିକ ଚିନ୍ତା ବଢ଼ିବ। କାର୍ଯ୍ୟରେ ବିଳମ୍ବ ହେବ ବା ସମ୍ପୂର୍ଣ୍ଣ ହେବ ନାହିଁ। ଧନହାନି ଏବଂ କର୍ମହାନି ହେବାର ସମ୍ଭାବନା ରହିବ। ଆସନ୍ତୁ ଦେଖିବା ସେପ୍ଟେମ୍ବର 2025ରେ ମୀନ ରାଶିର ବ୍ୟକ୍ତିମାନଙ୍କର ସମୟ 1 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଡେଟ୍ ୱାଇଜ୍ କିପରି ରହିବ। 1 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ସମୟ ଭଲ ଅଛି। ଏହି ସମୟରେ ବନ୍ଧୁ ମିଳନ ହୋଇପାରେ।
କର୍ମକ୍ଷେତ୍ରରେ ପଦୋନ୍ନତି ହେବ, ଶତ୍ରୁଙ୍କ ଉପରେ ଜୟ କରିବେ। ଆପଣଙ୍କର 7 ତାରିଖ ଏବଂ 8 ତାରିଖ ଅପମାନ ପାଇବାର ସମ୍ଭାବନା ରହୁଛି, ମନସ୍ତାପ କରିବେ। 11 ତାରିଖ ଦିନ ଟିକେ ମାନସିକ ଚିନ୍ତା ରହିବାର ସମ୍ଭାବନା ରହିବ। 12 ତାରିଖ ଏବଂ 13 ତାରିଖ ଭଲ ସମୟ ରହୁଛି, ବସ୍ତ୍ର ଲାଭ ହେବ ଏବଂ ଯାତ୍ରା କରିବାର ସମ୍ଭାବନା ରହିବ। 14 ତାରିଖ ଠାରୁ 17 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ସମୟ ଭଲ ନାହିଁ। ଏହି ସମୟରେ ଶରୀର ପୀଡ଼ା, କଳହ, ବନ୍ଧୁ ବିରୋଧ ଇତ୍ୟାଦି ସମ୍ଭାବନା ଅଛି। 18 ଏବଂ 19 ତାରିଖ ବନ୍ଧୁ ଦର୍ଶନ ହେବାର ଯୋଗ ରହୁଛି। 20 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ମଧ୍ୟ ସମୟ ଭଲ ଅଛି। ଏହି ସମୟରେ ଆପଣଙ୍କର ସମୟ ଆମୋଦ ପ୍ରମୋଦରେ ଯିବ। 24 ତାରିଖ ଏବଂ 25 ତାରିଖ ଅପମାନ ପାଇବାର ସମ୍ଭାବନା ରହୁଛି, ଶରୀର କଷ୍ଟ ଯୋଗ ମଧ୍ୟ ରହୁଛି। 26 ତାରିଖ ଦିନ ବନ୍ଧୁ ମିଳନର ଯୋଗ ରହୁଛି। 27 ତାରିଖ ଏବଂ 28 ତାରିଖ ଅପ୍ରୀତିକର ପରିସ୍ଥିତି ହେବାର ସମ୍ଭାବନା ଅଛି। 29 ଏବଂ 30 ତାରିଖ ସମୟ ଭଲ ଅଛି। ଏହି ସମୟରେ ଆପଣ କିଛି ଖୁସି ଖବର ପାଇବେ ଏବଂ ବନ୍ଧୁ ମିଳନ ହେବାର ମଧ୍ୟ ଯୋଗ ଦେଖାଦେଉଛି। ଏହା ଥିଲା ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ସେପ୍ଟେମ୍ବର 2025ରେ 1 ତାରିଖରୁ 30 ତାରିଖ ଡେଟ୍ ୱାଇଜ୍ ସମୟ କିପରି ଯିବ। ମୀନ ରାଶିର ଘାତବାର ହେଉଛି ଶୁକ୍ରବାର, ଘାତ ଚନ୍ଦ୍ର ହେଉଛି କୁମ୍ଭଚନ୍ଦ୍ର, ଘାତ ତିଥି ହେଉଛି ଦ୍ୱିତୀୟା ତିଥି, ଘାତ ନକ୍ଷତ୍ର ହେଉଛି ଅଶ୍ଳେଷା ନକ୍ଷତ୍ର। ଏହି ଦିନମାନଙ୍କରେ ଅଘଟଣ ବା ଦୁର୍ଘଟଣା ହେବାର ସମ୍ଭାବନା ଥାଏ, ସାବଧାନତା ଅବଲମ୍ବନ କରିବେ। ମୀନ ରାଶିର ଶୁଭ ବାର ହେଉଛି ଗୁରୁବାର, ଶୁଭ ରଙ୍ଗ ହେଉଛି ସାଫ୍ରନ, ଶୁଭ ରତ୍ନ ହେଉଛି ପୁଷ୍ପରାଗମଣି, ଶୁଭ ଧାତୁ ହେଉଛି ସୁନା ବା ସୁବର୍ଣ୍ଣ, ଶୁଭ ଅଙ୍କ ହେଉଛି 3 ଏବଂ 7। ନିଜର ଦୈନନ୍ଦିନ ଜୀବନରେ ଏହାର ସଦୁପଯୋଗ କରନ୍ତୁ ଏବଂ ଶୁଭଫଳ ପ୍ରାପ୍ତି ହୁଅନ୍ତୁ। ଏହା ଥିଲା ବିଭିନ୍ନ ଗ୍ରହମାନଙ୍କର ଗୋଚରରେ ପ୍ରାପ୍ତ ହେଉଥିବା ଶୁଭ ଏବଂ ଅଶୁଭ ଫଳ। ମାତ୍ର ଏହି ଶୁଭ ଏବଂ ଅଶୁଭର ମାତ୍ରା କେତେ ରହିବ, ତାହା ନିର୍ଭର କରିବ ଆପଣଙ୍କର ଜାତକରେ ସେମାନଙ୍କର ସ୍ଥିତି କିପରି ଅଛି ଏବଂ ଆପଣଙ୍କର ବର୍ତ୍ତମାନ କେଉଁ ଗ୍ରହଙ୍କର ମହାଦଶା ବା ଅନ୍ତର୍ଦଶା ଚାଲିଅଛି। ଯଦି ଆପଣଙ୍କୁ ଲାଗୁଛି ଗୋଚରରେ ଗ୍ରହମାନଙ୍କର ସ୍ଥିତି ଅନୁସାରେ ଆପଣଙ୍କୁ ରେଜଲ୍ଟ ମିଳୁନାହିଁ, ତେବେ ନିଜ ଜାତକର ପ୍ରପର ଆନାଲିସିସ୍ କରାନ୍ତୁ। ନିଜ ଜାତକର ଆନାଲିସିସ୍ କରିବା ପାଇଁ ଭିଡ଼ିଓରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିପାରିବେ। ସେପ୍ଟେମ୍ବର 2025ରେ ମୀନ ରାଶିର ପ୍ରଥମ ସ୍ଥାନରେ ଶନି ଅବସ୍ଥାନ କରୁଛନ୍ତି ଏବଂ ଚତୁର୍ଥ ସ୍ଥାନରେ ବୃହସ୍ପତି ଅଛନ୍ତି। ତେଣୁ ଏହି ମାସରେ ଆପଣଙ୍କର ଶନି ଏବଂ ବୃହସ୍ପତି ଦୁଇ ଜଣ ଯାକ ଅଶୁଭ ଅଟନ୍ତି। ତେଣୁ ଆପଣ ଶନି ଏବଂ ବୃହସ୍ପତିଙ୍କର ପ୍ରତିକାର ନିଶ୍ଚୟ କରନ୍ତୁ। ଶନିଦେବଙ୍କର ପ୍ରତିକାର ସ୍ୱରୂପ ଆପଣ ପ୍ରତ୍ୟେକ ଦିନ ଶନିଙ୍କର ବୀଜ ମନ୍ତ୍ର ଓମ୍ ସମ୍ ଶନିଶ୍ଚରାୟ ନମଃ ଜପ କରନ୍ତୁ। ପ୍ରତ୍ୟେକ ଶନିବାର ଶନି ମନ୍ଦିର ଯାଆନ୍ତୁ ଏବଂ ଶନିଦେବଙ୍କର ପୂଜାର୍ଚ୍ଚନା କରନ୍ତୁ। ରାଶି ତେଲରେ ଦୀପଟିଏ ଅର୍ପଣ କରନ୍ତୁ। କାଉ ଏବଂ ବୁଲା କୁକୁରମାନଙ୍କୁ ପ୍ରତ୍ୟେକ ଦିନ କିଛି କିଛି ଖାଇବାକୁ ଦିଅନ୍ତୁ। ଦରିଦ୍ର ଶ୍ରମଜୀବୀ ଏବଂ ସଫେଇ କର୍ମଚାରୀମାନଙ୍କୁ ଖାଦ୍ୟ, କଳା ବସ୍ତ୍ର, କମ୍ବଳ ଏବଂ ଛତା ଇତ୍ୟାଦି ଦାନ କରନ୍ତୁ। ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଶନିଦେବଙ୍କର କୃପାରୁ ସମୟ ନିଶ୍ଚୟ ଭଲରେ ଯିବ। ଦେବଗୁରୁ ବୃହସ୍ପତିଙ୍କର କୃପା ପ୍ରାପ୍ତି ପାଇଁ ପ୍ରତ୍ୟେକ ଦିନ ଆପଣ ବୃହସ୍ପତିଙ୍କର ବୀଜ ମନ୍ତ୍ର ଓମ୍ ସହ ଗୁରବେ ନମଃ ଜପ କରନ୍ତୁ। ଯଦି ଆପଣ ଗୁରୁ ଦୀକ୍ଷା ନେଇଥିବେ, ତେବେ ଗୁରୁମନ୍ତ୍ର ଜପ କରନ୍ତୁ। ଆପଣଙ୍କର ଇଷ୍ଟ ଦେବତା ବା ଇଷ୍ଟ ଦେବୀଙ୍କର ଶ୍ରଦ୍ଧାପୂର୍ବକ ପ୍ରତ୍ୟେକ ଦିନ ପୂଜା କରନ୍ତୁ। ପ୍ରତ୍ୟେକ ଦିନ ଓମ୍ ନମଃ ଶିବାୟ ଜପ କରନ୍ତୁ ଏବଂ ପ୍ରତ୍ୟେକ ସୋମବାର ଶିବ ମନ୍ଦିର ଯାଆନ୍ତୁ, ଶିବଙ୍କୁ ପୂଜା କରନ୍ତୁ। ଆପଣଙ୍କର କୁଳ ପୁରୋହିତ ଏବଂ ବ୍ରାହ୍ମଣଙ୍କ ସହିତ ସମ୍ପର୍କ ଭଲ ରଖନ୍ତୁ। ଆପଣଙ୍କର ପିତାମାତାଙ୍କର ସେବା କରନ୍ତୁ। ଦେବଗୁରୁ ବୃହସ୍ପତିଙ୍କର କୃପାରୁ ଆପଣଙ୍କର ସମୟ ନିଶ୍ଚୟ ଭଲରେ ଯିବ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ନିଶ୍ଚୟ ଦେବେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ନମଃ ଶିବାୟ। ନମସ୍କାର।